Welcome to Burj Khalifa. ମୁଁ କିଣୁଛି ଆଜ୍ଞା ଏଇ ତିନିଟା ଏକ୍ସକ୍ଲୁସିଭ୍ କି ରିଙ୍ଗସ୍ ଆପଣମାନଙ୍କ ପାଇଁ। ମୁଁ ଏଇ କି ରିଙ୍ଗସ୍ ପଠେଇଦେବି ଇନଷ୍ଟାଗ୍ରାମ ଜରିଆରେ। ଦୃଶ୍ୟ ଖାଲି ଆସିବେ, ଦେଖିବେ ଆଉ ମନ ଭରିକି ଆଖି ଭିତରେ ଆଜ୍ଞା ସବୁ ପୂରେଇକି ନେଇଯିବେ। ଦେଖନ୍ତୁ, ଇଏ ସାମ୍ନାରେ ଆଜ୍ଞା ଅଛି at the top Burj Khalifa. ନିହାତି ଲାଗିବା ବି ଦରକାର। ସେ ଅଲଗା ପ୍ରକାର ଜିନିଷଟାକୁ ତ ଜାଣିବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିକି ଏଇଟା ଆସିଛୁ। ଆପଣଙ୍କୁ ବାସ୍ ଆସିବାର ଅଛି, ୟା ଭିତରୁ ଗୋଟେ ଥର ପଶିଯିବେ, ଦେନ୍ ଯେଉଁ ଟିକେଟଟା କରିଥିବେ ଆପଣଙ୍କ ମୋବାଇଲକୁ ତ ମେସେଜ ଆସିଥିବ, ସ୍କାନ୍ ଦେଖିବେ।
To right side.
କିନ୍ତୁ ଲାଇନରେ ଲୋକ ଛିଡ଼ା ହେଇଛନ୍ତି ଦେଖନ୍ତୁ।
ମୁଁ ଠିଆ ହେଇଛି ତୋ ପାଇଁ ୱେଟ୍ କରୁଛି।
ତୁ ରେଡ଼ି? ତୁ କାହିଁ ଏଇଠି ୱେଟ୍ କରିବୁ?
ନା, ତୁ ନେଇ ସାର୍, ମୁଁ ତାପରେ ଯିବି, କିଛି ପ୍ରୋବ୍ଲେମ୍ ହବ?
କିଛି ହବନି ମୋ, don't worry, give me hug. ଚାଲ, ୱିଶ ମି ଲକ୍। ପୁରା କିଛି ଟେନସନ୍ ନାହିଁ।
ଭଲସେ ଏନ୍ଜୟ କରିକି।
Thank you.
ଅଛି ମଲରେ ସପିଂ କରୁଛି।
ଫୋନ୍ କରିବି।
ବାଇ।
ବାଇ। ସଞ୍ଚିତା ଯେହେତୁ ଅଲରେଡ଼ି ପୂର୍ବରୁ ବହୁତ ଥର ଯାଇଛି, ଦୁଇଥର ଯାଇଛି ସେ ମୋତେ କହିଲା ଯାହା। ଆଉ ବିପ୍ଳବ ଭାଇ ତ ନାହିଁ, ସିଏ ଅଫିସ୍ ଯାଇଛି। ବାକି ରହିଲି ମୁଁ। ସେ କହିଲା ମୁଁ ଆଉ ଥରେ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ, ମୁଁ ସପିଂ କରିବାରେ ଇଣ୍ଟରେଷ୍ଟେଡ୍, ମୁଁ ସପିଂ କରିବା ପାଇଁ ଯାଉଛି, ତୁ ଯା ଉପରକୁ। ତ ସେଇ ଆକର୍ଡ଼ିଂଲି ଆମ ଟିକେଟ୍ ଫିକେଟ୍ ହେଇଥିଲା ସବୁ। ତ ମୁଁ ବର୍ତ୍ତମାନ ଚାଲିଲି ଆଗକୁ, ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ବି ପୁରା ଲାଇନ୍ରେ ଥାଆନ୍ତୁ ମୋ ସାଙ୍ଗରେ।
Hi there.
Hello.
How many, sir? One?
One one. We need to go on this side?
Oh, on the left.
Okay. ଯେଉଁମାନେ ସୋଲୋ ଅଛନ୍ତି ତାଙ୍କ ପାଇଁ ପୁରା ଫାଙ୍କା ଫାଙ୍କା ରାସ୍ତା, ଯେଉଁମାନେ ଗ୍ରୁପରେ ଅଛନ୍ତି ସେମାନେ ମୋ ସାଇଡ଼୍ରେ ଆଗେ ଛିଡ଼ା ହେଇଛନ୍ତି। ଆଣ୍ଡ ଏଇଠି ଯିବା ପରେ ବୋଧହୁଏ ମୁଁ ଜାଣିନି ମୋତେ କୋଉଠି ଯିବାର ଅଛି। ସୋଲୋ ମାନଙ୍କର ତ ଏଇଟା ଯଦି ଅଛି ସେଇଭଳିଆ ଯିବା। ଆଉ କ'ଣ ଟିକେଟଟା ମୁଁ କାହାକୁ ଦେଖେଇବି ସେଇଟା ବି ମୁଁ ବୁଝିପାରୁନି। ଓକେ, ଆପଣମାନଙ୍କୁ କରିବାର ଅଛି ନିଜ ଜିନିଷର ଯାଞ୍ଚ, ଆଉ ଯାଞ୍ଚ କରିସାରି ଫଟୋ। ପ୍ରଥମେ ଆପଣ ଭିତରକୁ ଏଣ୍ଟ୍ରି କରିବେ, ଆପଣଙ୍କର ଗୋଟେ ସିକ୍ୟୁରିଟି ଚେକିଂ ହେବ, ଆପଣଙ୍କ ଟିକେଟ୍ ଯାଞ୍ଚ କରାହେବ, ଆପଣଙ୍କ ବ୍ୟାଗ୍ ପତ୍ର ଯେମିତି ଏୟାରପୋର୍ଟରେ ଚେକିଂ ହୁଏ ସେଇଭଳିଆ ଚେକିଂ ହେବ। ଦେନ୍ ତାପରେ ଯାଇ ଆପଣ ଭିତରକୁ ଆସିପାରିବେ, ଯେମିତି ବର୍ତ୍ତମାନ ମୁଁ ଯାଉଛି। ଓ ମାଇ ଗଡ୍, ବ୍ୟୁଟି। ଏଇଟା ବସିବା ପାଇଁ ନୁହେଁ, ଏଇଟା କେବଳ ଦେଖିବା ପାଇଁ। ଚାଲ ଯିବା ଏପଟେ, ବୁଲେଇ ବୁଲେଇ ଯିବେ ନେଇକି। This way to go. ଆଉ ଆମେ ବୁର୍ଜ ଖଲିଫା ଭିତରେ ହିଁ ନା, ଆମେ ତ ଏଠୁ ଦୂରରେ ଅଛୁ। ମୋତେ ତ ଲାଗୁଥିଲା ମୁଁ ଅଲରେଡ଼ି ବୋଧେ ବୁର୍ଜ ଖଲିଫା ଭିତରେ ଅଛି, କିନ୍ତୁ ମୁଁ ଭିତରେ ନାହିଁ, ମୁଁ ତ ବୁର୍ଜ ଖଲିଫାଠୁ ଟିକେ ଦୂରରେ ଅଛି। ଏଇଟା ବୁଲେଇ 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 ନେବ ଆପଣଙ୍କୁ ବୋଧେ ସେଇଠି। ଆଉ 2004ରେ ଆଜ୍ଞା ଏଇଟା ଆରମ୍ଭ କରାଯାଇଥିଲା, 2005ରେ ସୁପର ଷ୍ଟ୍ରକ୍ଚର ଷ୍ଟାର୍ଟେଡ଼ ହେଇଥିଲା, ଯେତେବେଳେ ପୁରା ମରୁଭୂମି ଥିଲା, କିଛି ନଥିଲା ଏରିଆରେ। ଆଉ ଆଜିକା ଟାଇମ୍ରେ କ'ଣ ହେଲାଣି ଇଏ, ଠିକ୍ ବର୍ଷେ ଭିତରେ ଆଜ୍ଞା 50 ତାଲା ଏମାନେ ପିଟି ଦେଇଥିଲେ। ଏତେ ଫାଷ୍ଟ ତାଲା କାମ ହେଇଥିବ ଭାବନ୍ତୁ। 2007ରେ ଲେଭେଲ୍ 100 କମ୍ପ୍ଲିଟ୍ କରିଥିଲେ, 100 ତାଲା ଆଜ୍ଞା ପିଟି ଦେଇଥିଲେ। ଆଣ୍ଡ ଠିକ୍ ସେଇ ବର୍ଷ ଆଜ୍ଞା 2007ରେ ଲେଭେଲ୍ 150 ମଧ୍ୟ ଶେଷ ହୋଇଥିଲା, ଯେଉଁଟାକି ଥିଲା ୱାର୍ଲଡର ଟଲେଷ୍ଟ ଫ୍ରି ଷ୍ଟାଣ୍ଡିଂ ଷ୍ଟ୍ରକ୍ଚର। ଆଉ 2008ରେ ଲେଭେଲ୍ ମାନେ ତାଙ୍କ ରେକର୍ଡ଼କୁ ସେମାନେ ନିଜେ ଭାଙ୍ଗିଲେ, 150 ଥିଲା ତାକୁ 160 କଲେ, world tallest man made structure. ନିଜ ରେକର୍ଡ଼କୁ ନିଜେ ଭାଙ୍ଗିବାରେ ଦୁବାଇ ଆଜ୍ଞା ସବୁବେଳେ ଉସ୍ତାଦ। ଏବଂ 2009 ମସିହାରେ ୟାର ପୁରା ସମସ୍ତ କାମ ସରିଲା, କମ୍ପ୍ଲିଟ୍ କରିଦିଆଗଲା। ଆଉ 2009ରେ ଆଜ୍ଞା କ୍ଲାଡିଂ କମ୍ପ୍ଲିଟେଡ୍, ମାନେ ପୁରା ଉପରେ ତାର କ୍ରାଉନଟା ଯୋଉଟା ସିଏ ବି ଆଜ୍ଞା 2009ରେ ପୁରାପୁରି ମାରିଦେଲେ, ଚୁଳି ମାରିଦେଲେ ପୁରା। କେତେ ପ୍ରୋଗ୍ରେସିଭ ଆଉ କୋଉ ଭଳିଆ ମାଇଣ୍ଡ ସେଟ୍ ରଖିକି କାମ କରୁଥିଲେ ଭାବନ୍ତୁ। ନିଜ ରେକର୍ଡ଼କୁ ନିଜେ ଭାଙ୍ଗୁଛନ୍ତି। ଆମେ ବି ସେମିତି ହେବା ଦରକାର, ନିଜ ରେକର୍ଡ଼କୁ ନିଜେ ଭାଙ୍ଗିବା ଦରକାର। ସୋ ଜାଗା ମୁଣ୍ଡରେ ଆସି ପହଞ୍ଚିଗଲୁ, ଲାଇନ୍ ପୁରା ଜୋରରେ ଲାଗିଛି, ସାମ୍ନାରେ ଲେଡି ଚାଲିଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଧୀରେ ଧୀରେ ଲୋକମାନେ ବି ଆସିବା ଆରମ୍ଭ ହେଇଗଲେଣି, ମାନେ ମୋ ପଛେ ପଛେ। ତ ଅପେକ୍ଷା କରିବା କେତେବେଳେ ଆମେ ବାରି ପଡ଼ିବ, ତାପରେ ଯାଇକି ଆମେ ଲିଫ୍ଟରେ ଉପରକୁ ଉଠିବା। ଏମିତି ଗୋଟେ କାଚ ଘର ଭିତରୁ ଆଜ୍ଞା ବାହାରିବେ, ବାହାରିକି ଯିବେ ଆଉ କ'ଣ।
Please stand over here, wait for the next slot to get empty.
ମୋ ବେଳକୁ ହିଁ ବନ୍ଦ ହେବାର ଥିଲା, ସରିଲା। You are on my blog.
Oh my God. I'm from Japan.
I'm from India, Bhubaneswar. ଏମାନଙ୍କ ଲିଫ୍ଟ ଆସିଗଲା, ଏମାନେ ଚାଲିଲେ। ଆମମାନେ ଅପେକ୍ଷା କରୁଛୁ, ଆମ ଲିଫ୍ଟ ଆସିଗଲେ ଆମେ ବି ମଧ୍ୟ ଭିତରକୁ ଯିବୁ। ବର୍ତ୍ତମାନ ଲିଫ୍ଟ ତଳକୁ ଆସିବ, ସମସ୍ତେ ଓହ୍ଲେଇଗଲା ପରେ କେତେ ସ୍ପିଡ଼ରେ ଆସୁଛି ଖାଲି ସେଇଟା ଆପଣମାନେ ଦେଖିବେ। ଦେଖନ୍ତୁ ଆଜ୍ଞା, ଲିଫ୍ଟ ତଳକୁ ଖସିବା ଆରମ୍ଭ ହେଲା, କେତେ ଫାଷ୍ଟ ଖସୁଛି ଖାଲି ଦେଖ। 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1। ଓ ଭାଇ, ମୁଁ ହାର ମାନିଯିବି। ପୁରା ରାଏଁ ରାଏଁ ତଳକୁ ଖସୁଛି। ଅମେଜିଂ। ଏତେ ଫାଷ୍ଟ ଲିଫ୍ଟ, ମାନେ ଭାବନ୍ତୁ କେତେ ଜଲ୍ଦି ଜଲ୍ଦି ତଳକୁ ଖସୁଛି। ଯାଉଛି ଯେତେ ଶୀଘ୍ର, ଆସୁଛି ବି ଏତେ ଶୀଘ୍ର। 3, 2, 1 ଆଣ୍ଡ ଡାଉନ୍। ଫୁଲ୍ ଯା ସେମିତି ଆସିଗଲା। ଏମାନେ ବାହାରିକି ଯିବେ, ତାପରେ ଆମେ ଭିତରକୁ ପଶିବା। ଆଉ କ'ଣ, ଚାଲନ୍ତୁ ଯିବା ଭିତରକୁ। ହେଇଗଲା ଫୋନ୍, ଚାଲିଲା ଗାଡ଼ି ବାଦାମବାଡ଼ି। ଓ ବାବା, ଏଇଠି ଆଜ୍ଞା ଚାଲିଛି ଲିଫ୍ଟର କାଉଣ୍ଟଡାଉନ୍।
କାନ ବନ୍ଦ ହେବା ଷ୍ଟାର୍ଟ ହେଲାଣି, କାନ ବନ୍ଦ ହେଇଗଲା ଅଲରେଡ଼ି। ପହଞ୍ଚିଗଲେ 124th ଫ୍ଲୋରରେ। ଓଫ, ଆଖି ଜଳୁଛି। ଏଇଟା ହେଉଛି 125th ଫ୍ଲୋରକୁ ଯିବା ପାଇଁ ରାସ୍ତା। ଆମେ ଆଗେ ଉପରକୁ ଯିବା, ତାପରେ ତଳକୁ ଆସିବା। Welcome to Burj Khalifa. ମୁଁ ତ ଦେଖୁଛି, ଆପଣମାନେ ଦେଖନ୍ତୁ ଆଜ୍ଞା କ'ଣ ଦେଖାଯାଉଛି ଏଇଠି। ଉପରକୁ ଆସିବା ପରେ ଆପଣମାନେ ଉପରଟା ବୁଲି ପାରିବେ, ପ୍ଲସ୍ ତା ସାଙ୍ଗରେ ୱାଇଫାଇ ବି ଏଇଠି ଆପଣଙ୍କୁ ଆକ୍ସେସ୍ କରାଯାଇଛି, ୱାଇଫାଇ ବି ଏନ୍ଜୟ କରିପାରିବେ। ବାହାରକୁ ଗଲେ ତାହେଲେ ଆଉ କ'ଣ ଦେଖାଯିବ? ପୁରା ଲୋକମାନେ ଭର୍ତ୍ତି, ଜୁହର ମୁହଁ ଲଗେଇ ପୁରା ଅଲଗା ପ୍ରକାର କରୁଛନ୍ତି। ଲୋକ ଫଟୋ ଉଠାଉଛନ୍ତି, ତେଣୁ ତାଙ୍କୁ ଆଉ ଡିଷ୍ଟର୍ବ କରିବାନି, ଆମେ ବାହାରିଯିବା ଏଇଠୁ। ଓ ଭାଇ, ଓ ଭାଇ, ଆଉଟ୍ ଅଫ୍ the world କ'ଣ ଦେଖାଯାଉଛି ଏଇଠି, ସବୁ ଦିଶୁଛି ଏଇଠି। ଲୋକମାନେ ଆସିକି ଆଉ ଯାଉନାହାନ୍ତି, ଏଇଠି ବସି ପଡ଼ୁଛନ୍ତି ପୁରା ଚୁପଚାପ। ସପିଂ ଫପିଂ କରିବା ପାଇଁ ବି ଏଇଠି ବହୁତ ସାରା ଜିନିଷ ଅଛି, ଯୋଉଟାକି ଚାହିଁଲେ ଆପଣମାନେ ସପିଂ କରିପାରିବେ। ପୋଷ୍ଟ କାର୍ଡ଼ ବି ଏଇଠି ଅଛି 18 AEDର, ବହୁତ କଷ୍ଟଲି ଭାଇ, 18 AED। ଏଇଟା ବଢ଼ିଆ ହେଇଛି। ଏସବୁ ଛୋଟ ଛୋଟ ଗୁଡ଼ା ବାହାରେ ଯୋଉଟା 10 ଦିରମର, ଏଇଟା ଆଜ୍ଞା 32 ଦିରମର, କିନ୍ତୁ କ୍ୱାଲିଟି ତାଠୁ ଟିକେ ବେଟର ଅଛି ବୋଲି ଲାଗୁଛି। ଦେଖନ୍ତୁ ଆଜ୍ଞା, ଲାଗୁଛି ଯେମିତି ମୁଁ ପଡ଼ିଯିବି ସେଇଭଳିଆ। ଓ ଗଡ୍, ଓ ଗଡ୍, ଏଇ ଭ୍ୟୁ ପାଇଁ ଗୋଟେ ଲାଇକ୍ ହେଇଯାଉ ଧନ, ସାଙ୍ଗେ ସାଙ୍ଗେ ଗୋଟେ ଫଟାଫଟ ସେ ଲାଇକ୍ କରନ୍ତୁ ଏଇ ଭ୍ୟୁ ପାଇଁ। କ'ଣ ହିଁ କହିବି ୟାର, ଏତେ ସୁନ୍ଦର ଦେଖାଯାଉଛି, କିଛି କହିପାରିବିନି। ଏ ଦୃଶ୍ୟକୁ ଖାଲି ଆସିବେ, ଦେଖିବେ ଆଉ ମନ ଭରିକି ଆଖି ଭିତରେ ଆଜ୍ଞା ସବୁ ପୁରେଇକି ନେଇଯିବେ। ଦେଖନ୍ତୁ, ପୁରା ମନ ପୁରିଯିବ, ଏତେ ସୁନ୍ଦର ଭ୍ୟୁ, ମୁଁ ଆପଣଙ୍କୁ କହିବି ପାରିବିନି ଯେ କେତେ ସୁନ୍ଦର ଦେଖାଯାଉଛି। ମାନେ ମୁଁ ମୋ ଜୀବନରେ ବୋଧେ ଏଇଟା ପ୍ରଥମ ଥର ମାନେ ଏତେ ଆଶ୍ଚର୍ଯ୍ୟ ଫିଲ୍ କରୁଛି, ଏତେ ଆଶ୍ଚର୍ଯ୍ୟ ଫିଲ୍ କରୁଛି, କହିପାରିବିନି। ଏସବୁ ଜିନିଷ ଆମେ କୁଆଡ଼େ ଦେଖୁ? ଆମେ ସବୁ ଟିଭିରେ ଦେଖିଥାଉ। ଆଉ ଆଜି ଆକୁ ଦେଖିକି ସାମ୍ନାରେ ମୁଁ ଯାହା ଫିଲ୍ କରୁଛି, ମୁଁ ଆପଣଙ୍କୁ ଶବ୍ଦ ପାଉନି କେମିତି ବର୍ଣ୍ଣନା କରିବି। ମାନେ ଲାଇକ୍ ଏ ଡ୍ରିମ୍, ସ୍ୱପ୍ନ ପୁରାପୁରି। ଏତେ ଆଶ୍ଚର୍ଯ୍ୟକର ଜିନିଷ ଆମେ ବୋଧେ ସେ ପଞ୍ଚତନ୍ତ୍ର ବହିରେ ପଢ଼ିଥିବୁ କି ଗପରେ ଶୁଣିଥିବୁ କିମ୍ବା ଟିଭିରେ ଏବେ ବି ଦେଖୁଛୁ ଆମେ ରେଡବୁଲ୍ ଫେଡବୁଲ୍ ଯେଉଁ ସବୁ ଆଡ଼ଭେଞ୍ଚରିୟସ୍ ସ୍ପୋର୍ଟସ୍ ସବୁ କରାଯାଏ, ସେଇଥିରେ ଦେଖୁ। କିନ୍ତୁ ଏଇଠି ଇଏ ଗୋଟେ ଅଲଗା ପ୍ରକାରିଆ ସିନ୍ ଆଜ୍ଞା। ଦେଖନ୍ତୁ, ଅଲଗା ମାନେ ପୁରା ଅଲଗା ପ୍ରକାର, ଏ ଦୁନିଆ ପୁରା ଅଲଗା, ଏ ଦୁନିଆର କଥା କାହାଣୀ ପୁରା ଅଲଗା। ମାୟା ଆଉ 50 ତାଲା 60 ତାଲା ମାରିଦେଲେ ବୋଧେ ମାନେ ପୁରା ସ୍ୱର୍ଗ ପର୍ଯ୍ୟନ୍ତ ବି ନିଶୁଣି ବାନ୍ଧିଦେବେ। ଏତେ ସୁନ୍ଦର ହେଇଛି ଏଠି। 125th ଫ୍ଲୋରକୁ ଭଲ ଭାବରେ ଏନ୍ଜୟ କରିସାରିବା ପରେ ବର୍ତ୍ତମାନ ଟାଇମ୍ ହେଇଛି 124th ଫ୍ଲୋରକୁ ଯିବାର। ଆଉ ଇଏ ତ ଆଜ୍ଞା ଏଇଠି ଅଛି। ମୁଁ ଗୋଟେ ଏଇଠି ବସି ବସି ଗୋଟେ ଇନଷ୍ଟାଗ୍ରାମ ଲାଇଭ୍ ବି କରିଦେଲି, ଆଶା କରୁଛି ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ଇନଷ୍ଟାଗ୍ରାମରେ ମୋତେ ଫଲୋ କାହିଁ କରୁନାହାନ୍ତି? ଆପଣମାନେ ଫଲୋ କଲେ ହିଁ ଯାଇକି ସେଇଠି ଦେଖିପାରିବେ। ସୋ ଇନଷ୍ଟାଗ୍ରାମର ଲିଙ୍କ୍ ତ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆଉ ଏଇଠି ଲେଖି ବି ଦେଉଛି, ଆପଣମାନେ ନାଁ ସର୍ଚ୍ଚ କରିକି ଆପଣ ପାଇଯିବେ। କିନ୍ତୁ ବର୍ତ୍ତମାନ ଚାଲନ୍ତୁ 124th ଫ୍ଲୋରକୁ ଯିବା। 124th ଫ୍ଲୋରଟା ହେଉଛି କ'ଣ ଏକ୍ସଟ୍ରା ହେଉଛି କି ତାର ଉପରେ ଛାତ ନାହିଁ। ଏଇଟା ଦେଖନ୍ତୁ, ଉପରେ ଛାତ ଅଛି ୟାର, କିନ୍ତୁ ତଳେ ଦେଖନ୍ତୁ ପୁରା ଖୋଲା। That's ଇଟ୍। ତ ଖୋଲା ପବନରେ ଆଜ୍ଞା ମଜା ନେବା ବାହାରର ଦୃଶ୍ୟର। ଆଜ୍ଞା ପେଲିକି ଯିବା ପାଇଁ ପଡ଼ିବ। ଓ ଭାଇ, କି ପବନ, ଅଲଗା ପ୍ରକାର, ପୁରା ସୁଲସୁଲିଆ ସୁଲସୁଲିଆ ପବନ ଆସୁଛି। ଆଉ ଡର ଲାଗୁଛି ୟାର, କ'ଣ ଲାଗୁଛି ଏଇଠି ଟିକେ ବସି ପଡ଼ିବା। ଚାଲି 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 ଆଜ୍ଞା ଗୋଡ଼ ଫୋଡ଼ ବଥା ହେଇଗଲେ ଏଇଠି ଟିକେ ସମୟ ବସି ପଡ଼ିବ, ଆପଣଙ୍କୁ ମଜା ଲାଗିବ। ଆଉ ଅଲଗା ପ୍ରକାର ଭିଉ ଆଜ୍ଞା। କେତେ ସମୟ ଆଗରୁ ମୁଁ ଥିଲି ସେଇଠି, ସେଇ ଜାଗାରେ, ସେଇଟା ପୁରା ଫ୍ଲୋରଟା ଆମେ ବୁଲିଲୁ। ଆଉ ବର୍ତ୍ତମାନ ଅଛୁ ଆମେ ଗୋଟେ ଫ୍ଲୋର ତଳେ ବାସ୍। ଏଇଟା 124th floor, ତା ଉପରେ ଥିଲା 125th floor. ଇଏ ହେଉଛି ଆଜ୍ଞା ଦ ମାଇଟି ବୁର୍ଜ ଖଲିଫା ଭ୍ୟୁ। ୟା ଉପରେ ବି ଆହୁରି ଏକଦମ ଦେଖୁଛନ୍ତି କେତେ ଆଖି ପାଉନି, ଏତେ ଉପରେ, ଆହୁରି ପୁରା ଉପରେ। ତା ଉପରେ ଲାଇଟ୍ ଜଳୁଛି, ପୁରା ଦେଖାଯାଉଛି। କେତେ ସୁନ୍ଦର ହେଇଛି। ସେ ରାସ୍ତାର ଭ୍ୟୁଟା ଦେଖିପାରୁଛନ୍ତି କେମିତି ଦେଖାଯାଉଛି? ଇଏ ଦେଖନ୍ତୁ ଆଜ୍ଞା, ସାମ୍ନାରେ ପୁରା ଦୁବାଇ ମଲ୍, ତା ସାଙ୍ଗରେ ଆଜ୍ଞା ଏମାରର ପୁରା ଏକଦମ ଗୋଟେ ସୁନ୍ଦର ପୁଲଟା ଅଛି, ଯୋଉଥିରେ କି ଆଜ୍ଞା ଉପର ଟପ୍ ଲେଭେଲ ଭ୍ୟୁ ତ ଅଲଗା ପ୍ରକାର, ଆଉ ସହରର ପୁରା ଦୃଶ୍ୟ। आहा हा। फ्रेश लाइम सोडा बना रहे हो? नहीं, जो यहाँ पे वही है। तो मेरे लिए एक आप बना दो अमेरिकानो।
ब्लैक, अमेरिकानो ब्लैक होता है।
ବ୍ଲାକ୍। ଗୋଟେ ବ୍ଲାକ୍ କଫି ମଗେଇଲି ଆମେରିକାନୋ, ଯୋଉଟାକି ମୋତେ ପଡ଼ିଲା 13 ଦିରମ ସବୁ କିଛି ମିଶିକି। ବାକି ପଇସା ତ ଏଇଠି ଆସିଗଲା, ଖୁଚୁରା କଏନ୍। ଇଏ ଆଜ୍ଞା ପୁରା ମେନ୍ୟୁ ଅଛି, ଆପଣମାନେ ଦେଖିପାରିବେ। ସଫ୍ଟ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ସବୁ କିଛି ଆଜ୍ଞା ମିଳିଯିବ। ଖାଲି ଆଜ୍ଞା ଏଇଠି ଆସିବ, ଆସିକି ଯିବ, ଏ ତ ଚଳିବନି ନା, କିଛି ଗୋଟେ କରିବା ବି ଦରକାର, ପିଇବା ବି ଦରକାର, ଖାଇ ପିଇ ମଜା କରିକି ଯିବା ନା। ଆଉ From India?
Yeah.
Nice. ଭାଇ ଆମର ଆମ ଜାଗାରେ ଭାରତରୁ। ଏଇଟା ପିଇଦେଲେ ପୁରା ଏନର୍ଜି ଆସିଯିବ ଦେହରେ। Thank you so much. Cheers. ମାନେ ଆମ ଜାଗା ଲୋକମାନଙ୍କୁ ଦେଖିଲେ ଟିକେ ଖୁସି ଲାଗେନି ସବୁବେଳେ? ବେଟର ହବ ଯଦି ଆମେ ଏଇପଟେ ବାହାରକୁ ଯାଇକି ବସିକି ପିଇପାରିବା ଶାନ୍ତିରେ। ଓହୋ, ବସିକି କିଏ କାହାକୁ ଆଜ୍ଞା ଏମିତି ଦିଏ? କ'ଣ ଭାଗ୍ୟ ମୋର ଭଗବାନ, thank you so much. Black coffee ସମସ୍ତଙ୍କୁ ଆଜ୍ଞା ପସନ୍ଦ ଆସେନି।
କିନ୍ତୁ ମୁଁ ସମସ୍ତଙ୍କ ଭିତରେ ତ ଯାଏନି, ତେଣୁ ମୁଁ ବ୍ଲାକ୍ କଫି ପିଉଛି। ଅଳ୍ପ ସୁଗର ପକେଇଛି। ଆପଣ ଯଦି ସୁଗର ନ ପକେଇବେ, ତାହେଲେ ସେଇଟା ଦେହ ପାଇଁ ଆହୁରି ବେଶୀ ବଢ଼ିଆ। ଆପଣଙ୍କ ନିଦ ଫିଦ କୁଆଡ଼େ ହଜେଇ ଦେବ, ଆପଣଙ୍କ ଏନର୍ଜି ପୁଣି ଆଉଥରେ ଦେହ ଭିତରକୁ ଆଣିଦେବ। ସେଇଥିପାଇଁ ତ ୱାର୍କଆଉଟ୍ କରିବା ପୂର୍ବରୁ ବ୍ଲାକ୍ କଫି ପିଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ସୋ ୟାକୁ ଦେଖିବା, ୟାକୁ ଏନ୍ଜୟ କରିକି ପିଇବା। ଶାନ୍ତି, ମଜା ଆସିଯିବ। ଇଏ ଆସି ତ ଦେଖନ୍ତୁ, ଧୀରେ ଧୀରେ ସନସେଟ୍ ବି ହେବା ପାଇଁ ଆସିଲେଣି। ଆଉ ସନସେଟ୍ ଟାଇମ୍ରେ ଇଏ କ'ଣ ବ୍ୟୁଟିଫୁଲ୍ ଦେଖାଯାଉଛି! କ୍ୟାମେରା ଆଜ୍ଞା ଆକୁ ଜଷ୍ଟିସ୍ ଦେଇପାରୁନି, ବହୁତ ହି ସୁନ୍ଦର ଦେଖାଯାଉଛି। କିନ୍ତୁ ସମୟ ଆଜ୍ଞା ହେଲାଣି ବର୍ତ୍ତମାନ ୟାକୁ ଛାଡ଼ି ବାହାରକୁ ଯିବାର, କାହିଁକିନା ସଞ୍ଚିତ ତଳ ଅପେକ୍ଷା କରୁଛି। ଆଉ ମୁଁ ଚାହିଁବିନି ତାକୁ ଅଧିକ ସମୟ ଅପେକ୍ଷା କରିବା ପାଇଁ, କାହିଁକିନା ଆମକୁ ଦୁବାଇ ମଲ୍ ବି ବୁଲିବାର ଅଛି ଆଉ ବାହାରକୁ ଯାଇକି ଆଜ୍ଞା ଷ୍ଟ୍ରିଟ୍ ଫୁଡ଼କୁ ବି ଖାଇବାର ଅଛି। ସୋ let's ୟାକୁ କ'ଣ ହେଉଛି। କିନ୍ତୁ ଏ ଜାଗାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, କାହିଁକିନା ଆପଣମାନେ ସ୍ୱପ୍ନ ଦେଖିବା ଶିଖେଇଲେ ବୋଲି କହିଲେ ଭୁଲ ହେବନି। ମୁଁ ଫିଲିଙ୍ଗସଟା ଆପଣମାନଙ୍କୁ ଜତେଇ ପାରିବିନି, ଏତେ ସୁନ୍ଦର ଲାଗୁଛି। ଏତେ ଦୂରକୁ ଆସିଲି, ଏତେ ବଡ଼ ଜାଗା ବୁଲିଲି, କ'ଣ ଆଣିଲି ଆପଣମାନଙ୍କ ପାଇଁ, ଆପଣଙ୍କର ପ୍ରଶ୍ନ ଥିବ। ମୁଁ କିଣୁଛି ଆଜ୍ଞା ଏଇ ତିନିଟା ଏକ୍ସକ୍ଲୁସିଭ୍ କି ରିଙ୍ଗସ୍ ଆପଣମାନଙ୍କ ପାଇଁ। ସିଗ୍ନେଚର ଏଡିସନ୍, ସେସବୁ exclusive at the top products, କେବଳ ଆଉ କେବଳ ଆପଣମାନଙ୍କ ପାଇଁ। କଥା ହେଉଛି ଏଇଆ କି ଆପଣ କେଉଁଠୁ କେଉଁ ଜିନିଷଟା କିଣୁଛନ୍ତି, ତାର ଭ୍ୟାଲ୍ୟୁ ତା ଉପରେ ନିର୍ଭର କରେ। ଏ ଜିନିଷ ଆଜ୍ଞା ଅନ୍ୟ କେଉଁଠି ମିଳିବ ନାହିଁ, କାହିଁକିନା ଇଏ ହେଉଛି ଆଜ୍ଞା ସ୍ପେଶାଲ ଏଡିସନ୍। କିନ୍ତୁ ଆପଣମାନେ କାହିଁକି ମୋ ଚ୍ୟାନେଲକୁ ଦେଖୁଛନ୍ତି, କ'ଣ ପାଇଁ ଆପଣଙ୍କୁ ମୁଁ ଭଲ ଲାଗେ, ତାକୁ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଆଉ ଯାହାଙ୍କର କଥା ହୃଦୟସ୍ପର୍ଶୀ ରହିବ, ତାଙ୍କ ଭିତରୁ ଆଜ୍ଞା ତିନି ଜଣଙ୍କୁ, ଟପ୍ ଥ୍ରୀ ଆମ ଫ୍ୟାମିଲି ମେମ୍ବର୍ସକୁ ମୁଁ ଏ କି ରିଙ୍ଗସ୍ ପଠାଇଦେବି ଇନଷ୍ଟାଗ୍ରାମ ଜରିଆରେ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ଯାହାଦ୍ୱାରା କି ମୁଁ ପର୍ସନାଲି ଆପଣମାନଙ୍କ ସାଙ୍ଗରେ ଟଚ୍ ରହିପାରିବି ଆଉ ଆପଣମାନଙ୍କୁ ଏସବୁ ଜିନିଷ ଗୁଡ଼ିକ ପଠାଇ ପାରିବି। ଏଇ ତିନିଟି ଆପଣମାନଙ୍କ ପାଇଁ ଏ ଜାଗାରୁ। ଏସବୁ ଦେଖନ୍ତୁ, ବିଲ୍ କରାହେଉଛି ଆପଣମାନଙ୍କ ପାଇଁ। ଏସବୁ ଆଜ୍ଞା କ୍ୟାସ୍ ଅଛି, ଯେଉଁଟାକି ମୁଁ ଏଇଠି ପେ କରିବି ଆଉ ଆପଣମାନଙ୍କ ପାଇଁ ନେବି। ଆପଣମାନେ ଯେତିକି ଭଲ ପାଆନ୍ତି, ମୁଁ ବି ଆପଣମାନଙ୍କୁ ସେତିକି ଭଲ ପାଏ, କିନ୍ତୁ ମୋ କ୍ଷମତା ଅନୁସାରେ ଯେତିକି ହେଇପାରିବ ମୁଁ ସେତିକି କରିବି। Thank you so much. Let's get the payments. This one for you all guys. ଏମିତି ବାସ୍ ଆପଣମାନଙ୍କ ଭଲ ପାଇବା ଥାଉ, ଆପଣମାନଙ୍କ ସପୋର୍ଟ ଥାଉ, ମୁଁ ଲାଇଫ୍ରେ ଆଗକୁ ବଢ଼ୁଥାଏ। ପ୍ଲସ୍ ତା ସାଙ୍ଗରେ ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖୁଥାଏ, ନିଜେ ଅନେକ ଅନେକ ଜାଗା ବୁଲୁଥାଏ। ଯେଉଁ ସ୍ୱପ୍ନ ଗୁଡ଼ିକ ମୁଁ ଦେଖୁଛି, ସେ ସ୍ୱପ୍ନକୁ ମୁଁ ବଞ୍ଚୁଛି। ଆପଣମାନେ ବି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାକୁ ବଞ୍ଚନ୍ତୁ ଆଉ ଦୁନିଆ ସାଙ୍ଗରେ ଖୁସି ବାଣ୍ଟନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେଣି, ମୁଁ ଜାଣିଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ବେଶୀ କିଛି କହିବିନି, ବାସ୍ ଆପଣମାନଙ୍କୁ ଜଣାଅଛି ଆପଣଙ୍କୁ କ'ଣ କରିବାର ଅଛି। ଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବାର ଅଛି, ଏ ସୁନ୍ଦର ଦୃଶ୍ୟକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବାର ଅଛି। ମୁଁ ଜାଣିଛି ଆପଣମାନେ ବହୁତ ଦୂର ଦୂରରୁ ଦେଖୁଛନ୍ତି, ବହୁତ ଗାଁ ଗହଳିରୁ ଦେଖୁଛନ୍ତି, ବହୁତ ସହରରୁ ଦେଖୁଛନ୍ତି, ବହୁତ ଜାଗାରୁ ଦେଖୁଛନ୍ତି, ବହୁତ ଅନ୍ୟ ଅନ୍ୟ କଣ୍ଟ୍ରିଜରୁ ଦେଖୁଛନ୍ତି, ବହୁତ ଗୁଡ଼ାଏ ଜାଗାରୁ ଦେଖୁଛନ୍ତି। ମୋ ବନ୍ଧୁ, ଯଦି ଆପଣ କେବେ ଦୁବାଇକୁ ଆସିଛନ୍ତି, ତାହେଲେ ମଧ୍ୟ ଏ ଜାଗାକୁ ଆପଣମାନେ ନିଶ୍ଚୟ ମିସ୍ କରୁଥିବେ। ଯଦି ଆପଣ କେବେ ଦୁବାଇ ଆସିନାହାନ୍ତି, ତାହେଲେ ମଧ୍ୟ ଏ ଜାଗାକୁ ଆସିବା ପାଇଁ ଆପଣଙ୍କ ମନରେ ଅନେକ ଗୁଡ଼ାଏ ସ୍ୱପ୍ନ ଆସିବଣି ମଧ୍ୟ। ପ୍ଲିଜ୍ ସେ ସ୍ୱପ୍ନ ପାଇଁ, ମୋର ଏ ଯାତ୍ରା ପାଇଁ, ମୋର ଏ ଯାତ୍ରା ନିଜର ବିଶ୍ୱାସ ପ୍ରତି, ନିଜର ସ୍ୱପ୍ନ ପ୍ରତି ଏବଂ ଆପଣମାନଙ୍କ ଭଳିଆ ଆପଣମାନଙ୍କ ଭିତରୁ ଜଣେ ହେଇ ଏ ଜାଗାରେ ଆସି ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ କଷ୍ଟ, ଯେଉଁ ସ୍ୱପ୍ନ, ଯେଉଁ ବାର୍ତ୍ତା, ସବୁକିଛି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିଛି। ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ସେମିତି ସ୍ୱପ୍ନକୁ ଦେଖିବା ଆରମ୍ଭ କରିବେ, ସ୍ୱପ୍ନକୁ ବଞ୍ଚିବା ଆରମ୍ଭ କରିବେ ଆଉ ସ୍ୱପ୍ନକୁ ସତ କରିବା ପାଇଁ ତାଙ୍କ ଭିତରେ ବି ସେ ଜିଲ୍ ଆସିବ। ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ସବୁ ସତ ହେଇଯାଏ। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଆପେ ଆପେ ସବୁକିଛି ହେଇଯିବ ଆପଣଙ୍କ ପାଇଁ। ବାସ୍ ୱିଶ୍ କରନ୍ତୁ ଆଉ ୱିଶ୍ ଅଟୋମେଟିକାଲି ଭଗବାନ ପୁରା କରିଦେବେ। ଆପଣ ଆପଣଙ୍କ କାମ କରି ଚାଲନ୍ତୁ। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, spread love and happiness. Jay Jagannath, Vande Mataram. The people behind Burj Khalifa. ଏମାନେ ହେଉଛନ୍ତି ସେଇ ଲୋକ ଆଜ୍ଞା, ଯେଉଁମାନଙ୍କ ଚିନ୍ତାଧାରା, ଯେଉଁମାନଙ୍କର ମେହନତ ପାଇଁ ଆମେ ଆସିକି ଏଇଠି ପହଞ୍ଚି ପାରୁଛେ, ଆମେ ଆଜି ଏତେ ବଢ଼ିଆ ଭ୍ୟୁକୁ ଏନ୍ଜୟ କରିପାରୁଛେ। କେବଳ ଏମାନେ ନୁହେଁ, ଏଇଠି ବି ଯେଉଁମାନେ ଅଛନ୍ତି ଏମାନେ ମଧ୍ୟ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ବୁର୍ଜ ଖଲିଫାକୁ ବୁର୍ଜ ଖଲିଫା ବନେଇଛନ୍ତି, ତାଙ୍କୁ ଭଲା କେମିତି କ୍ରେଡିଟ୍ ନ ଦେବା?